ନମସ୍ତେ। ଆସନ୍ତୁ, କବିତା କଲ୍ଲୋଳର ଏଇ ନୂଆ ଅଧ୍ୟାୟରେ ଶୁଣିବା ଆଉ ଗୋଟେ ସୁନ୍ଦର କବିତା। କବି ନାଟ୍ୟଶ୍ରୀ ଡକ୍ଟର ନରେନ୍ଦ୍ର କୁମାର ମିଶ୍ର ନିଜର ମଞ୍ଚ ଜୀବନ ଭିତରେ ସେ ବୁଝିଛନ୍ତି ଅନେକ ଚିତ୍ର ଚରିତ୍ରମାନଙ୍କୁ। ସେଇ ଚିତ୍ର ଚରିତ୍ରମାନଙ୍କୁ ନେଇ ତାଙ୍କର ଏକ ସୁନ୍ଦର ଲେଖା ଗୌଣ ଚରିତ୍ର ସମ୍ପର୍କରେ। ଭୀମା ଦାସ ମରିଗଲା, ଗାଁ ଗାଁ ବ୍ୟାପିଗଲା, ଭୀମା ଦାସ ମରିଗଲା। ତା ନିଶ୍ୱାସ ମିଶିଗଲା ପବନରେ, ଆକାଶରେ, ନଦୀ ଆରପଟେ କାନ୍ଥ ବାନ୍ଧି ଛିଡ଼ା ଥିବା ଦିଗ୍ବଳୟରେ। ବେଳେବେଳେ ଭୀମା ଦାସ ଏମିତି ହିଁ ମରିଯାଏ, ତା ସ୍ତ୍ରୀର ବୁକୁ ଫଟା ଆଖିର ଲୁହରେ, ପ୍ରତି ଦୃଶ୍ୟ ଅନ୍ତିମ ମୁହୂର୍ତ୍ତେ ସିଗାରେଟ୍ ଲିଭିବାର ଶେଷୋକ୍ତ ନିଆଁରେ, ତାକୁ ଖୋଜି ଗଳି ଗଳି ବୁଲୁଥିବା ପୋଲିସ ୱାରେଣ୍ଟରେ। ହାତ ଗୋଡ଼ କଟିଯାଏ ଭୀମା ଦାସର ଲଢ଼ି ଲଢ଼ି ରାବଣର କୃପାଣ ସାଥିରେ। ସେମିତି ସେ ପଡ଼ିଥାଏ ରାମ ପ୍ରତୀକ୍ଷାରେ। ସୀତା ସମ୍ବାଦ ଦେଇ ଭୀମା ଦାସ ଟଳି ପଡ଼େ ଜଟାୟୁର ଶେଷ ନିଶ୍ୱାସରେ, ଜଟାୟୁର ଶେଷ ନିଶ୍ୱାସରେ। ଭୀମା ଦାସ କୃଷ୍ଣ ସଖା ସୁଦାମା ବଞ୍ଚିଥାଏ ପରିହାସ ତାଚ୍ଛଲ୍ୟ ଦୟାରେ, ଦାରିଦ୍ର୍ୟ ପ୍ରାଚୁର୍ଯ୍ୟର ଦାଉ ଦାଉ ଜଳୁଥିବା ତୁଳନା ନିଆଁରେ। ଝଡ଼ି ପଡ଼େ କଟାମୁଣ୍ଡ ବେଲାଲ ସେନର। ଭୀମା ଦାସ ମରିଯାଏ ଭୀମସେନ ଗଦା ପ୍ରହାରରେ, ଭୀମସେନ ଗଦା ପ୍ରହାରରେ। ସବୁବେଳେ ଭୀମା ଦାସ ସଖା ସାରଥୀ ସଖୀ ବେଶ ପଡ଼େ, ବାବୁଙ୍କ ଅର୍ଦ୍ଦଳି ହୋଇ ତାଙ୍କୁ ଜଗି ରହେ ଆଦେଶ ଅପେକ୍ଷାରେ। ଭୀମା ଦାସ ବଞ୍ଚିଯାଏ ସମସ୍ତଙ୍କ ପାଟିରେ ପାଟିରେ, ଭୀମା ଦାସ ବଞ୍ଚିଯାଏ ସମସ୍ତଙ୍କ ପାଟିରେ ପାଟିରେ। ଭୀମା ଦାସ ଚାଣ ରଣକ୍ଷେତ୍ର ବେଗେ ଅଶ୍ବ ଛୁଟାଅ ଭୀମା ଦାସ। ସଖା ଭୀମା ଦାସ, ପ୍ରେମପତ୍ର ଦେଇ ଆସ ମୋ ପ୍ରିୟା ରାଧାଙ୍କୁ। ଠାବ କର ଭୀମା ଦାସ, କିଏ ନେଲା ଚୋରି କରି ମୋ ପ୍ରାଣ ସୀତାଙ୍କୁ, କିଏ କଲା ଚୋରି କରି ମୋ ପ୍ରାଣ ସୀତାଙ୍କୁ। ଭୀମା ଦାସ ପାଇଁ ସବୁ ଆଜ୍ଞା ଶିରଧାର୍ଯ୍ୟ, ତା ପାଇଁ ସମସ୍ତେ ପ୍ରଭୁ ହଜୁର ମଣିମା। ବଞ୍ଚିଥାଏ ଭୀମା ଦାସ, ଜଗିଥାଏ ଅନ୍ୟ ପାଇଁ ଶୂଳି ଚଢ଼ିବାକୁ, ଜଗିଥାଏ ଭୀମା ଦାସ ସାମୟିକ ଶହୀଦ ହେବାକୁ, ସାମୟିକ ଶହୀଦ ହେବାକୁ। ଭୀମା ଦାସ ବୁଲୁଥାଏ ସହରର ଗଳିକନ୍ଦି ଦେଇ, ଚିତ୍କାର କରେ ମାଇକରେ, ବନ୍ଧୁଗଣ, ଆଜି ବହି ଅମୁକ ଅମୁକ ଦେଖିବାକୁ ଭୁଲିବେନି, ଦେଖିବାକୁ ଭୁଲିବେନି, ଆଜି ଶୋ ରାତି 10ଟାରେ, ଆଜି ଶୋ ରାତି 10ଟାରେ। କାନ୍ଧ ଯାଏ ଲମ୍ବିଥିବା ଚୁଟିକି ଆଉଁସି କାଉଣ୍ଟର ଆରପଟୁ ମୁଚୁକୁନ୍ଦି ହସି ଭୀମା ଦାସ କାଟଇ ଟିକଟ। ମିଞ୍ଜି ମିଞ୍ଜି ଜଳୁଥିବା ଟର୍ଚ୍ଚ ଆଲୁଅରେ ସିଟ୍ର ନମ୍ବର ଦେଖି ଏତେ ବଡ଼ ଜନଗହଳିରେ ଭୀମା ଦାସ କାଢ଼ିନିଏ ବାଟ, ଭୀମା ଦାସ କାଢ଼ିନିଏ ବାଟ। ଗାଁ ଗାଁ ବ୍ୟାପିଗଲା ଭୀମା ଦାସ ମରିଗଲା, ତା ନିଶ୍ୱାସ ମିଶିଗଲା ତାକୁ ଦେଖି ତାଳି ମାରି ହସିଥିବା କାନ୍ଦିଥିବା ଅଗଣିତ ଦର୍ଶକ ଛାତିରେ। ଭୂମିକାରେ ବଡ଼ କ'ଣ ସାନ କ'ଣ, ଭୂମିକାରେ ବଡ଼ କ'ଣ ସାନ କ'ଣ, ଭୀମା ଦାସ କରିଥିବା ବଞ୍ଚିଥିବା ମରିଥିବା ଗୌଣ ଚରିତ୍ରରେ, ଭୀମା ଦାସ କରିଥିବା ବଞ୍ଚିଥିବା ମରିଥିବା ଗୌଣ ଚରିତ୍ରରେ। ଏ ସୁନ୍ଦର କବିତାଟି ପ୍ରକାଶିତ ହେଇଥିଲା ଆମ ପଞ୍ଚବଟୀର 2020 ସଂଖ୍ୟାରେ। କବିତାଟି ମୋ ମନକୁ ଆନ୍ଦୋଳିତ କଲା। ମୁଁ ଆପଣଙ୍କ ନିକଟରେ ଏ କବିତାଟିକୁ ଉପସ୍ଥାପନ କଲି। ଆଶା କରୁଛି ଆପଣଙ୍କୁ ମଧ୍ୟ କବିତାଟା ନିଶ୍ଚିତ ଭାବରେ ଛୁଇଁବ। ନମସ୍କାର, ଧନ୍ୟବାଦ।